ଦୀପଂ ଜ୍ୟୋତି ପରମ ବ୍ରହ୍ମ। ଦୀପକୁ, ଦୀପର ଜ୍ୟୋତିକୁ ପରମ ବ୍ରହ୍ମ ସହିତ ତୁଳନା କରାଯାଇଛି। ଆଉ ପୂଜାର, ପ୍ରତିଦିନର ପୂଜାରେ ଦୀପ ନାହିଁ ମାନେ ପୂଜା ନୁହେଁ। ପୂଜାର ମାନେ ହେଉଛି ଆମେ ଦୀପଟିଏ ଜଳେଇବୁ। ଦୀପ ସେଥିପାଇଁ କି ଦୀପକୁ ବହୁତ ଆମର ଶାସ୍ତ୍ରରେ ଗୁରୁତ୍ୱ ଦିଆହେଇଛି। ଦୀପ ସ୍ୱୟଂ ବ୍ରହ୍ମ କୁହାଯାଏ, କାରଣ ଯେଉଁ ଅଗ୍ନି ଅଛି ଆମର ପଞ୍ଚତତ୍ତ୍ୱରେ ଯେଉଁ ଅଛି ପାଞ୍ଚଟା ତତ୍ତ୍ୱ, ତା ଦେହରେ ଗୋଟେ ପଞ୍ଚ ଦେବତା, ପଞ୍ଚତତ୍ତ୍ୱ, ତା ଦେହରେ ଗୋଟେ ଦେବତା ଅଛନ୍ତି ଯିଏକି ଅଗ୍ନି। ଅଗ୍ନି ନ ରହିଲେ ଆମର ପୂଜା ସମାପ୍ତ ହେବ ନାହିଁ। ତେଣୁ ଦୀପ ଏତେ ମୁଖ୍ୟ ଯେ, ଏତେ ଗୁରୁତ୍ୱ ଯେ ଆମ ଲାଇଫରେ କିଛି ନହେଲେ ଆମେ ପୂଜା ଭଲକରି ନ କରିପାରିଲେ ଦୀପଟିଏ ଜଳେଇ ଦେଇକି ନମସ୍କାର କରିକି ବି ଆମ କାମରେ ଯାଉ। ଦୀପ ଯେତେବେଳେ ଜଳେ ଆଲୋକ ଆସେ, ଅନ୍ଧାର ଦୂର ହୁଏ। ଅନ୍ଧାର ହେଉଛି ଦୁଃଖ, ଦୁଃଖ ଦୂର ହୁଏ ଦୀପ ଜଳିଲା କ୍ଷଣି। ଆପଣଙ୍କ ଘରେ ଯଦି ଗୋଟେ ଅଖଣ୍ଡ ଦୀପ ଜଳେଇବେ, ଘରର ଅନେକ କଳି ଝଗଡ଼ା ଇସ୍ୟୁ ଦୂର ହେଇଯିବ। କିନ୍ତୁ ଦୀପକୁ ବିଭିନ୍ନ ପ୍ରକାର ଆମେ ଦୀପ ବ୍ୟବହାର କରିଥାଉ। ଦୀପର ପ୍ରଭାବ ବି ଅଛି, ଯେମିତିକି ଆମେ ମାଟିର ଦୀପ ଜଳାଉ, ତମ୍ବାର, ଲୁହାର, ରୂପାର, ସୁନା, ସବୁ ପ୍ରକାର ଦୀପ ଅଛି, ସବୁର ପ୍ରଭାବ ଅଛି। ମାଟି ଦୀପ ସବୁବେଳେ ପବିତ୍ର ଥାଏ କୁହାଯାଏ। ମାଟି ହେଉଛି ପଞ୍ଚତତ୍ତ୍ୱ ସହିତ ଯେ ଆସିଗଲା କନେକ୍ସନ୍, ମାଟି ଦୀପରେ ପଞ୍ଚତତ୍ତ୍ୱ ଆସିଯାଏ। ଏଠୁ ମାଟିର ଦୀପ ଯେତେବେଳେ ଜଳାଉଛନ୍ତି, ସେତେବେଳେ ଆପଣ ଦୀପକୁ ଜଳେଇ ସାରିଲା ପରେ କିଛି କୁହନ୍ତି ଯେ ଆଉ ଦ୍ୱିତୀୟ ବାର ଜଳାଯିବନି। ମାଟି ସବୁବେଳେ ପବିତ୍ର, ଆପଣ ପୁନଶ୍ଚ ଗଙ୍ଗା ଜଳରେ ଧୋଇକି ବି ଜଳେଇ ପାରିବେ। ପିତ୍ତଳ, ତମ୍ବା, ଲୁହା ଇଏ ତ ସବୁବେଳେ ଆମେ ତାକୁ ଫିଙ୍ଗିବୁନି, କଷ୍ଟଲି ଅଛି। କିନ୍ତୁ ମାଟି କାହିଁକି ଆମେ ଫିଙ୍ଗିଦେବୁ ମାଟି ଅଳ୍ପ ଦାମ ଅଛି ବୋଲି? ଆଦୌ ନୁହେଁ। ଦୀପକୁ ଭାଙ୍ଗିଗଲେ କିମ୍ବା ଖରାପ ହେଇଗଲେ, ଫାଟିଗଲେ, ସେ ଦୀପ ଯେଉଁଥରେ ବି ହେଉ ତାକୁ ଆଉ ଜଳେଇବେନି। ଦୀପ ଯେତେବେଳେ ଜଳାଉଛନ୍ତି ଆପଣ ଜଳେଇକି ତଳେ କେବେ ବି ଥୋଇବେନି। ଦୀପ ହେଉଛନ୍ତି ଭଗବାନ, ସ୍ୱୟଂ ଭଗବାନ ହେଇଯାଆନ୍ତି। ଗୋଟେ ପତ୍ରରେ ଥୋଇବେ, ଧାନରେ ଥୋଇବେ, ଚାଉଳରେ ଥୋଇବେ, ରାଶିରେ ଥୋଇବେ, କିଛି ଉପରେ ଥୋଇବେ। ଏଠୁ ଯେଉଁଟାକି ଦୀପକୁ ଥୋଇକି ଆପଣ ଭଗବାନଙ୍କୁ ସମର୍ପଣ କରିବେ। ଦୀପ ହେଉଛି ବିଭିନ୍ନ ତେଲର ଥାଏ। ଆପଣ ରାଶି ତେଲର ଶତ୍ରୁ ଦମନ ପାଇଁକି, ଆରୋଗ୍ୟ ଲାଭ ପାଇଁକି ସୋରିଷ ତେଲ, ରାଶି ତେଲର ଦୀପ ଜଳାଇବେ। ଶନିଦେବଙ୍କୁ ଦିଆଯାଇଥାଏ ରାଶି ତେଲରେ। ଲକ୍ଷ୍ମୀ ନାରାୟଣଙ୍କୁ ଘିଅ ଦୀପ ଦିଆଯାଇଥାଏ। ନଡ଼ିଆ ତେଲର ଦୀପ ଦେଇପାରିବେ ଆପଣ। ଦୁର୍ଗା ମାଆଙ୍କୁ ମଧ୍ୟ ରାଶି ତେଲର ଦେଇପାରିବେ, ଘିଅ ଦୀପ ବି ଦେଇପାରିବେ। କିନ୍ତୁ ଲକ୍ଷ୍ମୀ ମାଆଙ୍କୁ, ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ଯଦି ରେଗୁଲାର ବେସିସ୍ରେ ନଡ଼ିଆ ତେଲ କିମ୍ବା ରାଶି କିମ୍ବା ନଡ଼ିଆ ତେଲ କିମ୍ବା ଘିଅର ଦୀପର ଜଳାଇବେ। ହନୁମାନ ଭଗବାନଙ୍କୁ ଚାମେଲି ତେଲର ଦୀପ ଜଳାଇକି ପୂଜା କଲେ ଶତ୍ରୁ ପୀଡ଼ାରୁ ମୁକ୍ତି ମିଳେ, ଆଶୀର୍ବାଦ ବି ପ୍ରାପ୍ତି ହୋଇଥାଏ। କାର୍ତ୍ତିକ ଭଗବାନଙ୍କୁ ମଙ୍ଗଳବାର ଦିନ ଚାମେଲି ତେଲର ଦୀପ ଜଳାଇକି, କାର୍ତ୍ତିକ ନଡ଼ିଆ ତେଲ କିମ୍ବା ଚାମେଲି ତେଲ ଦୀପ ଜଳାଇକି କାର୍ତ୍ତିକ ନମ ମଙ୍ଗଳବାର ଦିନ ଜପ କଲେ ଆପଣ ଶତ୍ରୁ ପୀଡ଼ାରୁ ମୁକ୍ତି ମିଳିବ। ଦୀପ ରୂପାର ଦେଇପାରିବେ ମହାଦେବଙ୍କୁ, ଚନ୍ଦ୍ରଙ୍କ ପାଇଁକି ଦରକାର ହେଇଥାଏ। ଆଳତି ମଧ୍ୟ କରିବେ। ଯଦି ରୂପା ଅଧିକ ଦାମ ଅଛି, ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ, ସେଥିପାଇଁକି ଆପଣ ନିଜର ଯେଉଁ ଧାତୁ ଶୁଭ ଧାତୁ, ଆପଣଙ୍କ ପାଇଁକି ତମ୍ବା ଭଲ ନୁହେଁ, ତମ୍ବା ଦୀପ ଜଳାଇବେ ନାହିଁ। ଆପଣଙ୍କ ପାଇଁକି ପିତ୍ତଳ ଦୀପ ଭଲ, ପିତ୍ତଳ ଦୀପର ଜଳାଇବେ। ରୂପା ସୁନାର ଦୀପ ମଧ୍ୟ ଜଳାଯାଇଥାଏ, ଯେଉଁମାନଙ୍କର ବହୁତ ପଇସା ଅଛି ଜଳାଇ ପାରିବେ, କିନ୍ତୁ ରୂପା ଦୀପ ଜଳାଇ ପାରିବେ। ଆଉ ଷ୍ଟିଲ୍ ଦୀପ ବି ଜଳାଯାଇଥାଏ। ଶନି ଭଗବାନଙ୍କ ପାଖରେ ଷ୍ଟିଲ୍ ଦୀପରେ ସୋରିଷ ତେଲ ପକାଇକି ତା ଦେହରେ ଟିକେ ଲବଙ୍ଗ ପକାଇଦେବେ, ତା ଦେହରେ ଟିକେ ଆପଣ ରାଶି ତେଲ ପକାଇଦେବେ। ତାକୁ ଆପଣ ଓସ୍ତ ପତ୍ର ଉପରେ ରଖିକି ଶନିଦେବଙ୍କୁ ପଶ୍ଚିମ ମୁଖା କରିକି ଯଦି ଦୀପଟିଏ ଜଳାଇ ଦେବେ, ଆପଣଙ୍କୁ ଶନି ପୀଡ଼ା, ରାହୁ ପୀଡ଼ା, କେତୁ ପୀଡ଼ାରୁ ମୁକ୍ତି ମିଳିବ। ତେଣୁ ଭଗବାନଙ୍କର ଯେଉଁ ଜିନିଷ ସବୁ ପ୍ରିୟ, ଭଗବାନଙ୍କୁ ସେଇ ଜିନିଷ ଅର୍ପଣ ଯେମିତି କରିସାରିଲା ପରେ ଦୀପ ଜଳାଯାଇଥାଏ। ଫାଷ୍ଟ ଗୋଟେ ପୂଜାର ଆରମ୍ଭରେ ଦୀପ ଜଳାଯାଇଥାଏ, ଦୀପ ବୁଲା ଯାଇଥାଏ ଲାଷ୍ଟକୁ। ତେଣୁ ଦୀପକୁ ପବିତ୍ର ଭାବିବେ ଆଉ ଦୀପକୁ ସଫା ରଖିବେ। ଦୀପକୁ ଆପଣ ଦାନ ବି କରାଯାଇଥାଏ, ଦୀପକୁ ପୂଜା ବି କରାଯାଇଥାଏ। ଆଉ ଯେଉଁଠି ମନ୍ଦିରକୁ ଯାଉଛନ୍ତି, ଯେଉଁ ଦୀପ ଜାଳୁଛନ୍ତି, ସେ ଦୀପରେ ଆପଣ ନିଜ ଦିଆସିଲି ନେଇକି ସେଠି ଜାଳିବେ। ଯେଉଁଠି ଅସମ୍ଭବ କରିହେବ ନାହିଁ ସେଠି ଛାଡ଼ିଦେବେ। ଆଉ ଯଦି ଛାଡ଼ି ଦେଉଛନ୍ତି, ଅଲଗା ଦୀପରୁ ନିଆଁ ନେଉଛନ୍ତି, ସେତେବେଳେ ଗୋଟେ ନାମ ନେଉଥିବେ ମନରେ, ନମ ଭଗବତେ ବାସୁଦେବାୟ ନମ, ଓଁ ନମ ଶିବାୟ, କିଛି ମନ୍ତ୍ର ଜପିକି ଅଲଗା ଦୀପରୁ ଆପଣ ଦୀପକୁ ଲଗେଇବେ, ତାହେଲେ ଆପଣଙ୍କୁ ଶ୍ରେଷ୍ଠ ଫଳ ମିଳିବ। ତେଣୁ ଦୀପକୁ ଆପଣ ନିଜର ଶୁଭ ଧାତୁ ଅନୁସାରେ ଦୀପକୁ ଜଳାନ୍ତୁ, ଅଧିକ ଶୁଭ ଫଳ ପ୍ରାପ୍ତି ହେବ।